ଆନନ୍ଦ ଉତ୍ସବକୁ ପାଳନ କରୁଛନ୍ତି। ଏତେବେଳେ ବାର୍ଷିକ କରଦାତା ତାଙ୍କର କର ଦେବା ପାଇଁ ସମୟ ଆସିଲା। କଂସକଠୁ ଗୋଟିଏ ଡଗର ଆସି କହିଲା, ମହାରାଜ, କଂସ ମହାରାଜ ପଠେଇଛନ୍ତି, ଶୀଘ୍ର ଶୀଘ୍ର ତାଙ୍କର କର ଦେବା, ଟ୍ୟାକ୍ସ ଦେବାର ଯେଉଁ ବେଳଟି ଡେରି ହେଇଯାଉଛି। ଆଜି ପଇଠ କରିବା କଥା, କାଲି ସକାଳୁ ଯାଇ ପଇଠ କରିଯିବ। ଯଦି ନହେବ ତମର ଯେଉଁ ଗୋଚର ଜମି ଯାହା ସବୁ ତମେ ଚାଷ କରୁଛ, ତମ ରାଜପଥକୁ ସେ ନିଲାମ କରିଦେଇ ପାରନ୍ତି। ତମେ ଶୀଘ୍ର ଯାଇ କ'ଣ କର, ତମର ଟ୍ୟାକ୍ସ ଯେଉଁଟା ଅଛି କରଟାକୁ ଦେଇଦିଅ। ତେଣୁ ଇଏ କ'ଣ କରିଛନ୍ତି, ଉତ୍ସବ କରିବା ପାଇଁ ଯେଉଁ ଗୋପ ଗୋପାଳ ମାନେ ସମସ୍ତେ ଥିଲେ, ସମସ୍ତଙ୍କୁ ସେ କ'ଣ କରିଛନ୍ତି, ଛାଡ଼ି ଦେଇଛନ୍ତି ଏବଂ ନିଜେ ଯାଇଛନ୍ତି ମଥୁରାପୁରକୁ। ମଥୁରାପୁର ଯାଇ କଂସର ବାର୍ଷିକ କରକୁ ଦେଇଛନ୍ତି ଏବଂ ବାର୍ଷିକ କର ଦେଲା ପରେ ବହୁତ ପ୍ରକାର ଜିନିଷ କିଣାକିଣି କରିବାକୁ ପଡ଼ିବ। ପିଲା ଦୁଇଟି ଅଛନ୍ତି, ଘରର ବହୁତ ପ୍ରକାରର ଜଞ୍ଜାଳ ଅଛି, ବହୁତ ପ୍ରକାରର ସବୁ ସାମଗ୍ରୀ ଇତ୍ୟାଦି, ଆମ୍ବ ଜମ୍ବିଳ ଯେତିକ ତାଳ ଇତ୍ୟାଦି ଯାହା ଯାହା ସବୁ ଦରକାର ପଡ଼ିଲା, ସେ ସବୁକୁ ସବୁ ସଂଗ୍ରହ କଲେ ଏବଂ ବସୁଦେବଙ୍କର ପାଖକୁ ଟିକେ ଗଲେ। ପୁରୁଣା ବନ୍ଧୁ ବସୁଦେବ, ତାଙ୍କ ପାଖକୁ ଯାଇ କ'ଣ କଲେ ନା ଟିକେ ଦୁଃଖ ସୁଖ ହେଲେ। ଯେତେବେଳେ ବସୁଦେବ ତାଙ୍କୁ ଦେଖିଲେ, ଆଦର ସମ୍ଭାଷଣ କଲେ ଏବଂ ବହୁତ ଭଲ ଭାବରେ କଥା ହେଇଥିଲେ। ଏବଂ ବସୁଦେବ ତାଙ୍କୁ କହିଲେ, ବନ୍ଧୁ ଭଲ ହେଲା ଆସିଲେ ଯେ, ମୁଁ ଶୁଣିଲି ତମର ଇଏ ବହୁତ ଦିନ ପରେ ଏ ବୃଦ୍ଧ ବୟସରେ ତମର ପିଲାଟିଏ ଜନ୍ମ ହେଇଛି, ଯାହା ହଉ ତମକୁ ବହୁତ ବଧାଇ। ତେଣୁ ଯାହା ହଉ ବହୁତ ଦିନ ପରେ ତମେ ଆଜି ତମର ମନସ୍କାମନା ପୂର୍ଣ୍ଣ କରିପାରିଲ, ଯାହା ହଉ। ତାପରେ କିନ୍ତୁ ଏବେ ତମେ କ'ଣ କର, ମୁଁ କହୁଛି ତମେ ଶୀଘ୍ର ଶୀଘ୍ର ଗୋପକୁ ପଳେଇ ଯାଅ, କାହିଁକି ନା ଏ ଯେଉଁ କଂସ ଅଛି ତାର ଗୋଟେ ମନ୍ତ୍ରଣା ସବୁ ଚାରିଆଡ଼େ ଚାଲିଛି, ଦିନକ ଠାରୁ ଯେତେ ବାଳ ଏହାଙ୍କର ପୁରାଇବ ସେ କାଳ। ତେଣୁ ଛୋଟ ଛୋଟ ପିଲାମାନଙ୍କୁ କ'ଣ କରିଛି, ମାରିଦେବା ପାଇଁ ବିଭିନ୍ନ ପ୍ରକାରର ଆୟୋଜନ ସେ କରୁଛି। ଅଘାସୁର, ବକାସୁର, ବତ୍ସାସୁର, ପୁତନା ଇତ୍ୟାଦି ବହୁତ ବହୁତ ରାକ୍ଷସ ରାକ୍ଷସୀ ମାନଙ୍କୁ ସେ କ'ଣ କରୁଛି, ଏଇ ଛୋଟ ପିଲାମାନଙ୍କୁ ମାରିବା ପାଇଁ ସେ ଉଦ୍ୟମ କରୁଛି। ତମେ ତୁରନ୍ତ କାହାକୁ କିଛି ନ କରି, ପିଲା ଜନ୍ମ ହେଇଥିବା କଥା କାହାକୁ ନ ଜଣେଇ ଏଠାରୁ ତୁମେ ତୁରନ୍ତ ଖସି ପଳାଅ ଏବଂ ସେଠି ସେ କଥାକୁ ତମର ଘର କଥାଟାକୁ ବିଚାର କର। ତେଣୁ ବସୁଦେବଙ୍କର ଏଇ ଉପଦେଶକୁ ଶୁଣି ନନ୍ଦ ମହାରାଜ କ'ଣ କରିଛନ୍ତି, ପ୍ରକୃତରେ ଭାବିଲେ ନାଇଁ, ବସୁଦେବ ଯେତେବେଳେ ଯାହା ଯାହା କହନ୍ତି ପ୍ରକୃତରେ ସତ କଥା, ତେଣୁ ଶୀଘ୍ର ଶୀଘ୍ର ଆମେ ଏଠୁ ଯିବା। ତେଣୁ କ'ଣ କରିଛନ୍ତି, ବସୁଦେବ ତୁରନ୍ତ ଗୋପପୁର ଅଭିମୁଖେ ଯାଉଛନ୍ତି ଏବଂ ଯିବା ପୂର୍ବରୁ କ'ଣ କରିଛନ୍ତି, ସେଠି ଗୋପପୁରରେ ଗୋଟେ ପ୍ରକୃତରେ ଅଘଟଣ ଗୋଟିଏ ଘଟିଯାଇଛି। ପୁତନା ଲୋକବାଳାଗ୍ନି ରାକ୍ଷସୀ ରୁଧିରାସନ, ସେ ଗୋଟିଏ ପୁତନା ନାମକ ଗୋଟେ ରାକ୍ଷସୀକୁ ପ୍ରେରଣ କରିଛି। କିଏ ନା କଂସ। ସେ କଂସେନ ପ୍ରହିତା, କଂସ ଦ୍ୱାରା ପ୍ରେରଣ କରିକି ଆସିଥିବା ସେଇ ପୁତନା ରାକ୍ଷସୀ କ'ଣ କରିଛି, ତା ରାକ୍ଷସ ଶରୀରଟାକୁ ଗୋଟେ ଛଦ୍ମବେଶରେ ପରିଣତ କରିଛି। ଗୋଟେ ଅତି ସୁନ୍ଦର ଲଳନା ରୂପରେ କ'ଣ କରିଛି, ଗୋପପୁରକୁ ଯାଉଛି ଏବଂ ସମସ୍ତଙ୍କୁ ହାତରେ ଗୋଟିଏ ପଦ୍ମ ଫୁଲକୁ ହଲେଇ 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 ଅତି ସୁନ୍ଦର ରମଣୀୟ ବେଶ ଧରି କ'ଣ କରୁଛି, ସେ ଯାଉଛି। ସମସ୍ତଙ୍କୁ କହୁଛି, ଆଗ ମାଏ, କୋଉଠି କାହାର ପିଲା ଟିକେ ଜନ୍ମ ହେଇଛି କି? ମୋର ପିଲାଟେ ଜନ୍ମ ହେଇଥିଲା ଯେ ସିଏ ଏତିକି ଅଳ୍ପ ଦିନ ହେଲା ମରିଗଲା, ତେଣୁ ମୋର ଏ ସ୍ତନର କଷ୍ଟ ଟିକେ ବହୁତ ଭାରି ହେଉଛି। ମୁଁ ଛୋଟ ପିଲା ଦେଖିଲେ କାହାକୁ ଟିକେ କ୍ଷୀର ପିଆଇ ଦିଅନ୍ତି ଏବଂ ମୋର ଟିକେ ଶ୍ରମ ଟିକେ ସ୍ତନର କଷ୍ଟ ହାଲୁକା ହୁଅନ୍ତା, ସେଥିପାଇଁ ମୁଁ ଖୋଜୁଛି କାହାର ପିଲା ଟିକେ ଜନ୍ମ ହେଇଛି ଟିକେ ମୋତେ କହନ୍ତନି। ଏମିତି ଅତି ସୁନ୍ଦରୀ ଲଳନା ବେଶରେ ଯାଉଛି ରାସ୍ତାରେ। ଆଜିକାଲି ରାସ୍ତାରେ ଯେଉଁ ସବୁ ଫେରିବାଲା ସବୁ ତାଙ୍କର ଉଦ୍ଦେଶ୍ୟ ଅଲଗା, କିନ୍ତୁ ଭଦ୍ରଲୋକ ହିସାବରେ ଯାଉଥିବେ। ତାଙ୍କ ଭିତରେ ସେମିତି ପୁତନା ଅସୁର ଭଳିଆ ତତ୍ତ୍ୱ ଥାଏ ବୋଲିକି ଜାଣିବେ। ଦିନରେ ବ୍ୟବସାୟ କରିବାକୁ ଆସିବେ, ରାତିରେ କ'ଣ ଯାହା କରିବେ। ସେଇଭଳି ଏ ପୁତନା ତତ୍ତ୍ୱ, ସେ ସେତେବେଳେ ସେ ତତ୍ତ୍ୱ, ବର୍ତ୍ତମାନ ଏ ତତ୍ତ୍ୱ। ତେଣୁ ଯେତେବେଳେ ସରଳ ସୁଧାର ଯେଉଁ ଗୋପର ଲଳନା ମାନେ, ଗୋପର ପୁରୁଷମାନେ ସମସ୍ତେ କେହି ଜାଣିପାରିଲେନି ପୁତନାର ଏତେ ସୁନ୍ଦର ରୂପଟାକୁ ଦେଖି। ତେଣୁ ସମସ୍ତେ ତାଙ୍କୁ ହାତ ବଢ଼େଇ ଦେଲେ ଯିବା ପାଇଁ। କୋଉଠିକି ନା ନନ୍ଦର ମହଲକୁ ଯିବା ପାଇଁ, ଅତି ଉଚ୍ଚ ଜାଗାକୁ ଯିବା ପାଇଁ ଯେତେବେଳେ ତାଙ୍କୁ କହିଦେଲେ, ପୁତନା କ'ଣ କରୁଛି, ରାସ୍ତାରେ ଯାଉଛି, ସେଇଠି ଅଛି ତ ତାଙ୍କର ପିଲାଟି ଜନ୍ମ ହେଉଛି। ଯେତେବେଳେ ଶୁଣିଲା, ସେ ଯାଇ କ'ଣ କରିଛି ନା ବସୁଦେବଙ୍କର ତ କେମିତି ସୂଚନା ସେ ପାଇଛି କି ନା ନନ୍ଦରାଜା ସିଏ ଆସୁଛନ୍ତି, କିନ୍ତୁ ପୁତନା ଏପଟେ ଯାଇ ପହଞ୍ଚି ଯାଇଛି ଦ୍ୱାର ଦେଶରେ। ଦ୍ୱାର ଦେଶରେ ପହଞ୍ଚି କ'ଣ କରିଛି, ଡାକୁଛି ଯଶୋଦାଙ୍କୁ, ଆରେ ଏ ଯଶୋଦା, ଆରେ ଏ ଯଶୋଦା, କୁଆଡ଼େ ଗଲୁ ଯେ? ଏମିତି ଡାକ ତିନି ଚାରି ଥର ଯେମିତି ଦୁଆର ମୁହଁରେ ଶୁଣିଛନ୍ତି, ଯଶୋମତୀ ରାଣୀ କ'ଣ କରିଛନ୍ତି? ବାହାରିକି ଆସିଲେ। ବାହାରିକି ଆସି ଦେଖିଲେ, ଆରେ ମତେ ଚାହୁଁଛି କ'ଣ ଏମିତି ଯେ? ଆରେ ମୁଁ ପୁରା ତୋର ମାଉସୀର ଝିଅର ଭଉଣୀଟା, ତେଣୁ ତୁ ମତେ ଚିହ୍ନୁଛୁ କ'ଣ? ତୁ ଦେଖେ, ତୁ ମୋତେ ଯୋଉ ପିଲାଟି ଜନ୍ମ ହେଇଛି ମୁଁ କଥା ଶୁଣିଲି ନା, ଅତି ଶୀଘ୍ର ମୁଁ ସେ ପିଲାଟିକୁ ଦେଖିବା ପାଇଁ ଧାଇଁ ଆସିଲି। ତେଣୁ ମତେ କୋଉଠି କେମିତି ଜନ୍ମ ହେଇଛି, କେମିତିଆ ପିଲାଟି ହେଇଛି ଟିକେ ଦେଖାନ୍ତୁନି। ଇଏ ତାର ମାଉସୀର ଭଉଣୀର, ମାଉସୀର ଝିଅର ଭଉଣୀ ଯେମିତି ତାକୁ ଉପଦେଶ ଦେଲା, ତେଣୁ ମାଉସୀର ଝିଅର ଭଉଣୀ କିଏ ଏମିତି କ'ଣ ଯୋଉ ହିସାବ ସେ ଦେଖିଲା, ମୋର ତ କେହି ମାଉସୀ ନାହାନ୍ତି, ତାଙ୍କର ଝିଅ କିଏ? ହଉ ଛାଡ଼, କେତେ ଲୋକ କ'ଣ କେତେ କହୁଛନ୍ତି ଛାଡ଼, ଯଦି ପିଲାଟିଏ ଜନ୍ମ ହେଇଛି ତାକୁ ଦେଖିବା ପାଇଁ ଟିକେ କାହିଁକି ମନା କରିବା, ତାକୁ ଦେଖେଇଦେବା। ତେଣୁ କ'ଣ କରିଛନ୍ତି? ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଏଇ ଘରେ ଶୋଇଛି, ହଉ ଯା ଯେ, କିନ୍ତୁ ତାକୁ କିଛି ଡିଷ୍ଟର୍ବ କରିବୁନି, ତାକୁ କିଛି ବ୍ୟସ୍ତ କରିବୁନି, ସେ ଶୋଇପଡ଼ିଛି, ଖାଲି ଦୂରରୁ ଦେଖିଦେବୁ ପଳେଇ ଆସିବ। ଏପଟେ କ'ଣ କରୁଛନ୍ତି ଭଗବାନ ଜାଣିପାରିଲେ ଯେ ମାସେ ଆସିଗଲେ ଯେ ପୁତନା କ'ଣ କରୁଛନ୍ତି, ତାଙ୍କର ପୂର୍ବ ଜନ୍ମରେ ସେ ରାକ୍ଷସୀ ଥିଲେ, ବଳିରାଜାଙ୍କର ରତ୍ନମାଳା। ସେ ଯେତେବେଳେ ବାମନ ଅବତାରକୁ ଦର୍ଶନ କରିଥିଲେ, ବାମନ ଯେତେବେଳେ ବଳିରାଜାକୁ ବନ୍ଧନ କରିଛନ୍ତି, ତାଙ୍କ ମନ ଭିତରେ ସେ ଆସୁରିକ ଶକ୍ତି ଏ ଝିଅ ଭିତରେ ଅଛନ୍ତି, ରତ୍ନମାଳାଙ୍କ ଭିତରେ, କେମିତି ଇଏ ଛୋଟିଆ ଏଡ଼ିକି ଟିକେ ବକଟେ ପିଲା କ'ଣ କରୁଛି, ମୋ ପିତାଙ୍କୁ ବନ୍ଦୀ କଲା, ୟାକୁ ନିଶ୍ଚିତ ଭାବରେ ମୁଁ ମାରି ଶେଷ କରିବି, ଯେମିତି ହେଲେ ମାରି ଶେଷ କରିବି। ବାମନ ସେତେବେଳେ ଜାଣୁଛନ୍ତି ଯେ କହିଲେ ଇଏ ଅବତାରରେ ମୋର କିଛି କରିପାରିବି, ମୁଁ ତୋତେ ଆଉ ଗୋଟେ ଅବତାରକୁ ତୋର ସେ ଇଚ୍ଛା ପୂର୍ଣ୍ଣ କରିବି, ମନେ ମନେ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ସିଏ ଆଜି ଏଇ ଗୋପପୁରରେ ଯେତେବେଳେ ପୁତନା ହୋଇ ଆସିଛି ଏବଂ ଭଗବାନ ଗୋପପୁରରେ ଆସି ଲୀଳା କରିବା ପାଇଁ ଛୋଟ ଶିଶୁ ଭାବରେ ବାଳ ଗୋପାଳ ଭାବରେ ଲୀଳା କରିବାକୁ ଆସିଛନ୍ତି, ଭଗବାନ କ'ଣ କରିଛନ୍ତି ଜାଣୁଛନ୍ତି ଯେ ପୁତନା ଆସିଗଲା। ଯେତେବେଳେ ଆସିଗଲା ଯେ ଏଇ ଶପଥ ଦିନେ ରାତ୍ରିରେ ପୁଣ ଶୋଷିଲେ ପୁତନାର ପ୍ରାଣ। ଯଦି ଛୋଟ ଅଳ୍ପ ବୟସରେ ଅଳ୍ପ ସମୟ ଭିତରେ ମୁଁ କେମିତି ଗୋଟେ ସ୍ତ୍ରୀ ଲୋକଟାକୁ ମାରିବାକୁ ବଧ କରିବାକୁ ଯିବି, କ'ଣ ଗୋଟେ ଅପରାଧ ସାଙ୍ଗେ ସାଙ୍ଗେ ଏତେ ଛୋଟ ଛୋଟ ଆରମ୍ଭ କର୍ମ ଆରମ୍ଭ କରିବା ସଙ୍ଗେ ସଙ୍ଗେ ଯେମିତି ଆମର ମୁଣ୍ଡ ଭିତରେ ଗୋଟେ ଯେମିତି ଘରେ ନ ପଶୁଣୁ ଚାଳ ବାଜିବା କହନ୍ତି, ସେମିତି ସ୍ତ୍ରୀ ଲୋକଟାକୁ ବଧ କରିବାର ଗୋଟେ ଦୋଷ ଆସି ପହଞ୍ଚୁ, କ'ଣ କରିବି? ଭଗବାନ କ'ଣ କରୁଛନ୍ତି? ଆଖିଟିକୁ ବୁଜି ଦଉଛନ୍ତି, କ'ଣ କରିବି? ଭଗବାନ ସତରେ ଆଖି ନିମିଳିତ କ୍ଷଣ ଲେଖା ହେଇଛନ୍ତି। ତାଙ୍କୁ ଦେଖିକିରି ଭଗବାନ ଆଖି ବୁଜି ଦଉଛନ୍ତି। ଆଖି କାହିଁ ସେଥିପାଇଁ ବୁଝୁଛନ୍ତି କି ଅନ୍ୟ କ'ଣ କାରଣ ପାଇଁ ଆଖି ବୁଝୁଛି? ବେଳେବେଳେ ଆମେ ମାନେ ଧ୍ୟାନ କରନ୍ତି, ଭଗବାନଙ୍କୁ ଚିନ୍ତା କରନ୍ତି। ତେଣୁ ଭଗବାନ ସେ ତ ପରମାତ୍ମା ନିଜେ ସ୍ୱୟଂ ସକଳ ସଚରାଚର ବ୍ରହ୍ମାଣ୍ଡର ମାଲିକ, ସିଏ କାହିଁ ଆଖି ବୁଜିଲେ? ସିଏ ବୋଧେ କହୁଛନ୍ତି ମୋର କିଛି ଏଠି କର୍ତ୍ତବ୍ୟ ନାହିଁ, ରୁଦ୍ରଦେବ କ'ଣ କରନ୍ତୁ ଆସନ୍ତୁ। ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ରୁଦ୍ର କ'ଣ କରିଥିଲେ, ସବୁ ବିଷକୁ ପାନ କରିଥିଲେ, ଇଏ କାଳକୂଟ ବିଷ ସେ ସ୍ତନରେ ଗୋଳିକି ଆସିଛି ପୁତନା, ସେ ସିନା ଜଣୁନି କାହାକୁ, ମୁଁ ତ ଜାଣିଛି, ତମେ ସେ ରୁଦ୍ରର ସେ ବିଷ ପାନ କର। ତେଣୁ ରୁଦ୍ର କାଳ ରୁଦ୍ର ଏସବୁ ହେଉଛନ୍ତି ମୃତ୍ୟୁର ଦେବତା, ତମର ଦାୟିତ୍ୱ ତମେ କର। ଅନେକ ଅନେକ ଅବତାରର ସବୁ ସୂକ୍ଷ୍ମ ପ୍ରବାହ ଭଗବାନଙ୍କ ଭିତରେ ଆସୁଛି। ଯେତେବେଳେ ରାମ ଅବତାର ହୋଇଥିଲେ ସୁପର୍ଣ୍ଣରେଖାକୁ ମଧ୍ୟ ଦର୍ଶନ କରିନାହାନ୍ତି, ମୁହଁ ପୋତିକି ରହନ୍ତି। ତେଣୁ ଆଖିରେ ଏ ବୟସରେ କାହିଁକି ପ୍ରଥମେ ମାତୃ ସ୍ୱଭାବ ମାଉସୀ ହିସାବରେ କ୍ଷୀର ପାନ କରିବାକୁ ଆସିଛି, ଧାଇ ହିସାବରେ ଧାତୁଚିତ ପଦ ସେ ପାଇବ। ତେଣୁ ତାକୁ କାହିଁକି ମୁଁ ବସିକି ଅନେଇବି ସିଧାସଳଖ, କାଳେ ଯଦି ମୁଁ ରାଗିଗଲି ତାହେଲେ ତାର ମାୟା ପଟଳ କାଳେ ଖୋଲିଯିବ। ତେଣୁ ନାଇଁ, ଆଖି ବନ୍ଦ କରିଦେବା, ସେ କ'ଣ କରୁଛି କରୁ। ତେଣୁ ଯେତେବେଳେ ଆସିଛି ପୁତନା କ'ଣ କରିଛି, ଆସିଛି ଏବଂ ଭଗବାନଙ୍କୁ ସ୍ତନ୍ୟପାନ କରିବା ପାଇଁ କ'ଣ କରିଛି, ଉଠେଇ ଦୋଳି ଉଠେଇକି କ'ଣ କରିଛି, ତା ସ୍ତନରେ ତା ମୁହଁଟିକୁ ଲଗେଇଛି। କ'ଣ କରୁଛି ଜୋରେ ଭଗବାନ କ'ଣ କରିଛନ୍ତି, ତାର ଯୋଉ ପ୍ରାଣକୁ ପ୍ରାଣ ଅପାନ ବାନ ଉଦାନ ସମାନ ଯୋଉ 10 ପ୍ରାଣ ଯାକ ଅଛି, ପଞ୍ଚ ପ୍ରାଣ ପଞ୍ଚ ଉପପ୍ରାଣ ସମସ୍ତ କ'ଣ କରିଛନ୍ତି ଭଗବାନ କ'ଣ କରିଛନ୍ତି, ଶୋଷି ଦେଇଛନ୍ତି। ଏବଂ ସେ କ'ଣ କରୁଛି, ଛାଡ଼ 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 କହିକି ଜୋରେ ଦୌଡ଼ି ଦୌଡ଼ି କ'ଣ କରୁଛି, ଘର ଭିତରୁ ବାହାରିକିରି ପଳେଇ ଯାଇଛି ଏବଂ ତାର ମାୟା ପଟଳଟି ସମ୍ପୂର୍ଣ୍ଣ ବାହାରି ଯାଇଛି। ଏବଂ ସିଏ କ'ଣ କରୁଛି, ଗୋଟିଏ ବଡ଼ ଚାରିକାତ ମାରିକିରି ଗୋଟେ ପଡ଼ି ଯାଇଛି। ତ୍ରିଗବ୍ୟୁତି ଅନ୍ତର ଦ୍ରୁମାନ ମାନେ 6 18 କିଲୋମିଟର ପତମାନ ବି ତଦ୍ଦେହ ତ୍ରିଗବ୍ୟୁତି ଅନ୍ତର ଦ୍ରୁମାନ ଚୂର୍ଣ୍ଣୟ ମାସ ରାଜେନ୍ଦ୍ର ମହଦାସୀ ତଦଦ୍ଭୁତ। 18 କିଲୋମିଟର ଏତେ ବଡ଼, କମ ସେ କମ ଏଠୁ ଚନ୍ଦନପୁରଠୁ ଅଧିକା ହେବ। ଯେମିତି ଫୋନରେ କ'ଣ କରିଛି, ବାତ୍ୟା ଯେତେବେଳେ ହେଲା ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲା, ସେଇଭଳି ଏ ରାକ୍ଷସୀ ଶକ୍ତି 18 କିଲୋମିଟର ସମ୍ପୂର୍ଣ୍ଣ ଜଙ୍ଗଲ ଯାହା ଗଛ ଉଠୁଥିଲା ସବୁ ଭାଙ୍ଗି ପଡ଼ିଲା, ଚାରିକାନ୍ଥ ମେଲିକି ପଡ଼ିଲା। ସିଏ ତା ଦେହରୁ ପ୍ରାଣ ଛାଡ଼ିଗଲା ଏବଂ ସେ କ'ଣ କଲା, ତା ଉପରେ ସବୁ ଗଛ ଲଟା ଗୁଡ଼ା ସବୁ ଗଦା ହେଇଗଲେ। ତା ଭିତରେ ଭଗବାନ ମଧ୍ୟ ତାର ଉପରେ ବସିଛନ୍ତି, ତା ସ୍ତନକୁ ପାନ କରୁଛନ୍ତି। ସେ କାଳକୂଟ ବିଷ କୁଆଡ଼େ ଗଲା? ଭଗବାନ କ'ଣ କରିଛନ୍ତି? ସେ ସ୍ତନ ତ ପାନ କରିଛନ୍ତି। ଏପଟେ ଯେତେବେଳେ ନନ୍ଦରାଜା କ'ଣ କରିଛନ୍ତି, ଆସୁଛନ୍ତି, ରାସ୍ତା ଜାମ, ଆଉ ଆସିବା ପାଇଁ ପୁରୀକୁ ବାଟ ନାହିଁ, ଗୋପପୁରକୁ ରାସ୍ତା ନାହିଁ। ତେଣୁ ଏମିତି କ'ଣ ହେଲା? ତେଣୁ ଶୁଣି ଶୁଣୁ ଶୁଣୁ ଶୁଣି ଏହିପରି ଭାବରେ ଗୋଟେ ଅଚାନକ ବିପତ୍ତି ଆସି ପହଞ୍ଚିଲା ଏବଂ ସବୁ ଗଛ ଗୁଡ଼ା ସବୁ ଭାଙ୍ଗି ଯାଇଛି। ତେଣୁ ଏ ବିପତ୍ତିକୁ ସବୁ ସଫା କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ତେଣୁ ଗୋପାଳମାନେ ଏବଂ ନନ୍ଦରାଜା କ'ଣ କରିଛନ୍ତି, ସମସ୍ତଙ୍କୁ ଆଦେଶ ଦେଇଛନ୍ତି, ସେ ଯାହା ହେଇଛି ହେଇଛି, ଏଇ ଯେଉଁ ରାକ୍ଷସୀ ଅଛି ତା ଭିତରେ କ'ଣ ସେମିତି କ'ଣ କାହିଁକି ଏମିତି ହେଲା, ହଉ ଦିଅ, ଯାହା ଛାଡ଼ ହେଲା, ଯାହା ହେଲା ହେଲା, ସବୁ ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ କାଟିକିରି ସବୁ ଗଦେଇ ଦିଅ, ଗଛ ଲତା ଗୁଡ଼ା ଯାହା ହେଇଛି କଟା ତାପରେ ଗଦେଇ ଦିଅ, ନିଆଁ ଲଗେଇ ଦିଅ। ତେଣୁ ସମସ୍ତେ ସେଇପରି କଲେ ଏବଂ ଗଛ ଲତା ଇତ୍ୟାଦି ସବୁ କାଟି ପୁତନାର କଟା ହୋଇଥିବା ଶରୀର ଉପରେ ଗଦେଇ ଦେଲେ ଏବଂ ତାକୁ ନିଆଁ ଲଗେଇଲେ। କିନ୍ତୁ ନିଆଁ ଲଗେଇ ସାରିଲା ପରେ ଆମର ଯେମିତି ସ୍ୱର୍ଗଦ୍ୱାରରେ ଯେମିତି ବାସ୍ନା ବାହାରୁଛି, ସେମିତି ବାସ୍ନା ବାହାରିଲାନି। ହଁ, ଦହ୍ୟମାନ ବି ତଦ୍ଦେହ ଧୂମଶ୍ଚ ଅଗୁରୁ ସୌରଭ, ଧୂପକାଠି ଅଗୁରୁ ଅତି ସୁଗନ୍ଧ ବାସ୍ନା ତା ଭିତରୁ ବାହାରିଲା, ଧୂମଶ୍ଚ ଅଗୁରୁ ସୌରଭ। ଏମିତି କାହିଁକି ହେଲା? ଭଗବାନଙ୍କର ଯୋଉ ଲୀଳା, ଭଗବାନ ଯେତେବେଳେ ଯାହାଙ୍କର ସ୍ତନପାନ କରିଛନ୍ତି, ସିଏ କ'ଣ କରିଛି, ଅମୃତ ମହାପ୍ରସାଦ ହୋଇଯାଇଛି, ତା ଶରୀରଟା ମହାପ୍ରସାଦ ହୋଇଯାଇଛି। କହିବାକୁ ଗଲେ ସାଧାରଣ ତୁଳସୀ ଟିକେ ଭଗବାନଙ୍କ ଦେହରେ ଲାଗି ହେଉଛନ୍ତି, ସିଏ ମହାପ୍ରସାଦ ବନି ଯାଉଛନ୍ତି, ଭଗବାନଙ୍କର କୈବଲ୍ୟ ହୋଇଯାଉଛନ୍ତି। ଭଗବାନଙ୍କୁ ଯେତେବେଳେ ପୁତନା ତାର ସ୍ତନ୍ୟପାନ କରାଯାଏ, ପୁତନା ଆଉ କିଛି ହେଲେନି, ସେ ଏମିତି ପୁରା କ'ଣ କରୁଛି, କୈବଲ୍ୟ ମୁକ୍ତି ପାଇଲେ। ଏବଂ ତାକୁ ଭଗବାନ କ'ଣ କରିଛନ୍ତି, ତାକୁ ସାଯୁଜ୍ୟ ଯୋଉ ଧାତ୍ର ଇଚ୍ଛେତ ପଦ, ନିଜ ମାର ପଦବୀ ଦେଇଛନ୍ତି। ତେଣୁ ଶ୍ରୀମଦ୍ ଭାଗବତରେ କହୁଛନ୍ତି, ଅହୋ ଅଖୀୟಂ ସ୍ତନକାଲକୂଟଂ ଜିଘାଂସୟାୟାପ୍ୟୟତ୍ୟ ସାଧି ଲେଭେ ଗତି ଧାତ୍ର ଚିଦାନ୍ତଦୋନ୍ୟ କଣବାଲୋ ଶରଣ ଦୟାଲୋ
ଦୟାଳଂ ଶରଣଂ ପ୍ରତୀବା।
ତେଣୁ ପୁତନାକୁ ମଧ୍ୟ ଭଗବାନ ଏହିପରି ଧାତୁ ଇତ୍ୟାଦି ସତ୍ୟ ଦେଇଛନ୍ତି। ଆମେ ଜନ୍ମ ଜନ୍ମାନ୍ତରର ପାପୀମାନେ ସମସ୍ତେ କେତେ କେତେ ଜନ୍ମ ଆମର ବ୍ୟତୀତ ହେଇଛି, କେତେ କେତେ ପାପ ଆମମାନଙ୍କ ଭିତରେ ରହିଛି। ଆମେ କ'ଣ ସତରେ ଭଗବାନଙ୍କ ପାଖରେ କଥା କହିବା ପାଇଁ, ଦର୍ଶନ କରିବା ପାଇଁ, ତାଙ୍କର ଗୁଣ ଆଲୋଚନା କରିବା କ'ଣ ଯୋଗ୍ୟ? ଶୁକଦେବ ଗୋସ୍ୱାମୀ ଏଇ କଥାକୁ ଚିନ୍ତା କରୁଛନ୍ତି, ଭାଗବତଙ୍କର ଏ ଶ୍ଲୋକକୁ ଚିନ୍ତା କରୁଛନ୍ତି, କହୁଛନ୍ତି ନା, ଭଗବାନ ଏତେ ଦୟାଳୁ, ସେ ନିଶ୍ଚିତ ମୋତେ କୋଳ କରିନେବେ, ସେ ନିଶ୍ଚିତ ମୋତେ ସେଇ ତାଙ୍କର କୈବଲ୍ୟକୁ ଦାନ କରିବେ। ଏବଂ ଏଇ ମାନେ ଗୋଟେ ଦୃଢ଼ ବିଶ୍ୱାସ ନେଇ ଶୁକଦେବ ମଧ୍ୟ କ'ଣ କରିଛନ୍ତି, ପୁତନା ଚରିତ୍ରର ଏ କଥା ଶ୍ରୀମଦ୍ ଭାଗବତର ଶୁକଦେବ ମଧ୍ୟ ଧାଇଁ ଆସିଛନ୍ତି ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିବା। ଏ ଶ୍ଲୋକରେ ଏତିକ ଗୁଣ ଜ୍ଞାନ। ତେଣୁ ଆମେମାନେ ସମସ୍ତେ ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପଣ କରିବା ଏବଂ ଭଗବାନଙ୍କର ଯେତେ ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କର ଚରଣାରବିନ୍ଦ, ସମସ୍ତଙ୍କର ଆଦର୍ଶକୁ ଆମେ ଗ୍ରହଣ କରିବା, ତାହେଲେ ଆମେ ପରମା ଧାମକୁ, ପରମାତ୍ମାକୁ ପାଇବାକୁ ସକ୍ଷମ ହେବା। ବୋଲ ଆନନ୍ଦକନ୍ଦ ଭଗବାନ କି
ଜୟ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସ ଗୌର ଭକ୍ତବୃନ୍ଦ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଗୌର ଭକ୍ତ ବୃନ୍ଦ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
Chaitanya Prabhu Nityananda Hare Krishna Hare Ram Shri Radhe Govinda.
Bhaja Nitai Gaura Radhe Shyam Hare Krishna Hare Ram.
Bhaja Nitai Gaura Radhe Shyam Japa Hare Krishna Hare Ram.
Bhaja Nitai Gaura Radhe Shyam Hare Krishna Hare Ram.
Bhaja Nitai Gaura Radhe Shyam Japa Hare Krishna Hare Ram.
Hari ବୋଲ ହରି ବୋଲ ହରି ହରି ବୋଲ କେଶବ ମାଧବ ଗୋବିନ୍ଦ।
Hari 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 Bol Keshava Madhava Govinda.
ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି
Hari Bol Hari Bol Hari Bol Hari